ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ବି ଭଲ ଅଛେ ଭାଇ। ଆଉ ଆମର 365 ଡେ ବ୍ଲଗିଂ ଚ୍ୟାଲେଞ୍ଜର 44 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ଆଉ ଚାଲ, ଆଜି ତମକୁ ଗୋଟେ ନୂଆ ଜିନିଷ ଦେଖାମି, ସାୟଦ ଆଗରୁ ଦେଖିଥିବ ବୋଲ ତ। ଦେଖ, ମୋର୍ ଦିଦି କେନ୍ତା ହିସାବେ ଦେଖ ବାଢ଼ୁନ୍ ଗନ୍ଥୁଛେ। ଓ ଦିଦି, କେତେବେଲେ ଏଇଟା ବାଢ଼ୁନ୍ ଗନ୍ଥବା ଷ୍ଟାର୍ଟ କଲୁନ?
ଇହାଦେ।
ଇହାଦେ? ଦିଦି, ଗୋଟେ ବାଢ଼ୁନ୍ ଗନ୍ଥବା ଲାଗି କେତେ ଟାଇମ୍ ଲାଗ୍ସି?
ବାବୁ ହବ ତା ଗୁଟ ଗୁଟ କରି ବେଟବା।
ହଁ ତ, କେତେ ଟାଇମ୍ ଲାଗ୍ସି ତଥାପି ବି କହନ?
ଟାଇମ୍ 1 କଲେ ବାଜି ଯିବା।
ଗୋଟେ ବାଢ଼ୁନ୍ କି 1 ବାଜି ଯିବା?
ହଁ।
କେତେ ଟାଇମ୍ ଯେ ତୁଇ ମାନେ କଣ୍ଟିନ୍ୟୁଅସଲି ଗନ୍ଥଲେ ହେତିକି ଟାଇମ୍ ଲାଗ୍ବା କେଁ ଗୋ?
ନାଇଁ।
ନାଇଁ ଲାଗେ ନାଇଁ? କେତେ ଟାଇମ୍ ଲାଗ୍ସି ଗୋଟେ ବାଢ଼ୁନ୍ କି ଯଦି ବସଲେ ପୁରା ଗୋଟେ ସାଙ୍ଗେ?
କିଏ ଜାଣୁଛେ ବାବୁ କେତେ ଟାଇମ୍ ଲାଗ୍ବା।
ତୁଇ ପୁରା ଜୀବନ ଭର ତାର ମାନେ ତୁଇ ଆଜ ତକ୍ ମାନେ କେତେଟା ବାଢ଼ୁନ୍ ଗନ୍ଥଲୁ ନ?
ଦିନ ଭର ଗନ୍ଥଲେ ତିନି ଗଛ ଚାର ଗଛ।
ଦିନ ଭର କଥା ନାଇଁ କହିବାରକୁ, ସବୁ ବାଢ଼ୁନ୍ ହେଇକରି କେତେ ଗଛ ବାଢ଼ୁନ୍ ଗନ୍ଥିଛୁ ବୋଲଛି।
ଗନ୍ଥିଥିଲି ତା ନାଇଁ ନା।
ନାଇଁ ଗୋ, ହଟା ନାଇଁ କହିବାର୍।
ହଁ।
କେତେ ଗଛ ବାଢ଼ୁନ୍ ଗନ୍ଥବୁ ନ ବୋଲଛେ।
ଗନ୍ଥଲି ନ, ବିକୁଛେଁ କି ନାଇଁ, ଗନ୍ଥୁଛେଁ ଆର୍ ବିକି ନଉଛେଁ।
ହଁ, ରଖିଛୁ କିଏ ବୋଲୁଛେ ତୋତେ?
ହଁ।
କେତେଟା ବିକବୁ ନ ସବୁ ହେଇକରି?
ମୁଇଁ ଗାଁ ଭିତରକେ।
ବିକବାର କଥା କି ବାରିବାର କଥା, ସେଟା ସବୁ ହେଇକରି କେତେ ଗଛ ଗନୁ?
ଯେ ସବୁଦିନ।
100 ଗଛ କି 200 ଗଛ କି 50 ଗଛ କି କେତେ?
ନାଇଁ ବାବା, ହେତ୍କି ନାଇଁ ହୁଏ।
ସବୁ ଦିନଟା ଗୋ।
ସବୁ ଦିନଟା ଜହ ହେବା ନା।
କେତେ ହେବା?
ହଁ।
ପୁରା ଆରମ୍ଭ ନୁ ଲାଷ୍ଟ ତକ୍ କେତେ ଗଛ ହେବା ନା?
ଏ ବୁଆ, କେତେ ନାଇଁ କେତେ ନାଇଁ ହେବା ନା।
କେତେ 800 900 ଗଛ ହେଇଯିବା ନା?
ହଁ।
ହଁ, ହେଟା କେତେ କାଣା ଗୋ, ସବୁ ବର୍ଷ ଗଛୁ, ମାନେ ବର୍ଷକେ ତ 50 ଗଛ ଗନ୍ଥୁଥିବୁ ଗୋ।
ହଁ।
ତ ମାନେ ଭାବି ଦେଖ, ବର୍ଷେ ଯଦି 50 ଗଛ ଯଦି ଗନ୍ଥୁଥିବା ବେଲେ ମାନେ ବୁଢ଼ୀକେ ହେବାନ 60-70 ବରଷ। ଆଉ ତାଙ୍କର କାମ ଏକା ହେଟା, ବୁଝିଲ କେଁ, ସବୁ ବର୍ଷ ଗନ୍ଥବାଟା, ବୁଝିଲ ନା ହୋ। ସୋ ଆଜିକା ଟିକେ ଲେଟ୍ ହେଇଗଲାନ ହୋ। ଆଜିକା ବି ଫୋନ୍ କରିଥିଲେ ମିସ୍ତ୍ରୀ ମାନେ କେତେ ଦୂର ଆଇଲୁଣ ବୋଲିକରି, ତ ଆଜିକା ବି ମୋତେ ମିସ୍ କରବାକେ ପଡ଼ଲା। ତ ଯାଏସି ଟିକେ ଜଲ୍ଦି ଜଲ୍ଦି ଆଉ। So guys, finally lunch break ହେଇଗଲା। ଆଉ ଆସୁନ୍ ସାର୍ କି ଆଜିକା ବି କାମ କରବାକେ ପଡ଼ଲା। ଆଉ ମାନେ ଭିଡ଼ିଓ ବନେଇ ନାଇଁ ହେଲା ନ ହେଲା। ଆଉ ଭିଡ଼ିଓ ବନାବାର ଦେଖିଲେ ମିସ୍ତ୍ରୀ ମାନେ ଗାଲି ଦେସନ୍ କିନି ବୋଲେ, ହେଥିଲାଗି ମୁଇଁ କ୍ୟାମେରା ଅନ୍ ଏକା ନାଇଁ କରେ। ମଝିରେ ମଝିରେ ଟିକେ ଟିକେ ଦେଖିକରି ବୋଲ ତ ସୁବିଧା ଦେଖିକରି ଅନ୍ କରସି। ବାକି ମାନେ ଆଜି କାଣା କାମ କଲୁ ବୋଲେ ଗେଟି ବନାଲୁ ହୋ, ମାନେ ଏଇଟା ଢଲେଇ ହେବା ତ ଆମର ସିଢ଼ି। ତ ଅଲରେଡ଼ି ବାଇଲ୍ ମାନେ ଚଢ଼ା ହେଇଥିଲା 36ଟା। ଗଲା କାଲି ଯେନ୍ ମୁଇଁ ବାଇଲ୍ ନାଇଁ ଧରିଥିଲି କି 50ଟା, ସେଥିରୁ 36ଟା। ଆଉ ଆଜି ଗେଟି ଫେରେ ଧରିଲୁ ସକାଳୁ 36ଟା। ଗୋଟେ ସିମେଣ୍ଟ ଦେଇଛୁ, 6ଟା 6 ବସ୍ତା ତାର ମାନେ ସନା ହେଇଛି ହେଲା। ତ ଏଇଟା ଚାରିଟା ସିଢ଼ି ପକେଇ ସାରିଲୁନୁ ଅଲରେଡ଼ି, ଆଉ ଆଇଲେ 10ଟା, ଆଉ ସେ ସାଇଡ଼୍ ଟିକେ ଲାଗ୍ବା। ତ ଆଜିକା ମୁଇଁ ଯିମି ଘରକେ ଖାଇ ହେଲା। କେତେ ମାନେ ବାହାରଟା ଖାଇବାର୍ ଲାଗି ଟିକେ ଇଣ୍ଟରେଷ୍ଟ ନାଇଁ ଲାଗେ ବୋଲ ତ, ଜାଣା ବି କହ ଭାଇ, ଟିକେ ହଇରାଣ ହେଲେ ହେମି ପଛକର, ନହେଲେ ନାଇଁ ଖାଇଲେ ପଛରେ ଭଲ୍ ଲାଗ୍ସି। ବାକି ବାହାରଟା ଖାଇଲେ ହେତେ ଇଣ୍ଟରେଷ୍ଟ ନାଇଁ ଲାଗେ। ବାକି ଏମର୍ଜେନ୍ସି ଟାଇମ୍ରେ କାଁ କରବ, ଆଉ ଖାଇବାକେ ତ ପଡ଼ବା। ତ ଯାଏସି ଘରକେ, ଘରୁ ଖାଇକୁ ଆରାମ। ଆଉ ତ କାଣା କହେମି, ସରି ଗାଇସ୍, ସମସ୍ତଙ୍କୁ ସରି କହୁଛେଁ, ଦିଲରୁ ସରି କହୁଛେଁ। କେଁ ଥିଲେ ବୋଲେ ମୁଇଁ ଜାଣିପାରୁଛେଁ ମୋର୍ କଣ୍ଟେଣ୍ଟ ମାନେ ଦିନୁ ଦିନକେ ବୋରିଂ ହେତେ ଯାଉଛେ, ବକବାସ ହେତେ ଯାଉଛେ ହେଲା। ତାର୍ ବାବଜୁଦ ବି ତୁମେ ମାନେ ଦେଖୁଛ, ସପୋର୍ଟ କରୁଛ, ବହୁତ ବଢ଼ିଆ ଲାଗୁଛେ। ଆଉ ମୋତେ ବାକି ବହୁତ ଖରାପ ଲାଗୁଛେ, କାଇଁ ବୋଲେ ଯେନ୍ତା କି ଗୋଟେ ରେଷ୍ଟୁରାଣ୍ଟ କି ଗୋଟେ ହୋଟେଲଟେ ଖୋଲିଥିବ ବଲ, ଆଉ ସେନେ ତୁମେ ଯଦି ଭଲ୍ ଖାନା ନାଇଁ ଦେବ ତ ଲୋକ୍ ପସନ୍ଦ କରବେ କେଁ? ହେନ୍ତା ଟାଇପ୍ର କଥା ବୋଲ ତ। ଜଷ୍ଟ ଏକ୍ଜାମ୍ପଲ୍ ଦେଇକି କହୁଛେଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଥିବ, ଗୋଟେ ବ୍ଲଗିଂ ଚ୍ୟାନେଲ୍ଟେ ହଉ କି ଯାହା ଚ୍ୟାନେଲ୍ ବି ହଉଥାଉ, ଆଉ ତୁମେ ସେନେ ତାର ମାନେ ଭଲ୍ ଭଲ୍ କଣ୍ଟେଣ୍ଟ ନାଇଁ ଦେବ ତ କିଏ ପସନ୍ଦ ନାଇଁ କରନ୍ ନା। ବାକି କାଁ କର୍ମା ଭାଇ, ତୁମର ପାଖେ ଯେତେ ଟ୍ୟାଲେଣ୍ଟ ଥିଲେ ବି, ମାନେ ସେ ରେଷ୍ଟୁରାଣ୍ଟ ପାଖେ ଯେତେ ତାର ମାନେ ଭଲ୍ ଭଲ୍ ରୋଷେଇଆ ମାନେ ଥିଲେ ବି, କଥା ଧର, ସେମାନଙ୍କୁ ସାମାନ ତ ଦରକାର ନା, ହେନ୍ତା ଟାଇପ୍ର କଥା। ମୋର୍ ପାଖେ ଟ୍ୟାଲେଣ୍ଟ ଅଛେ କି ନାଇଁ ମୁଇଁ ନାଇଁ ଜାନି, ବାକି ଯେତେ ଟ୍ୟାଲେଣ୍ଟ ଥିଲେ ବି ଭାଇ ପଇସା ପତ୍ର ନାଇଁ ହେଲେ ତୁମେ ବାହାର ସାଇଡ଼୍କେ ଯାଇକରି ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେଇପାରବ କେଁ? ତ ସେଥିର୍ଲାଗି ମଜବୁରୀରେ ପଡ଼ିକରି ମୁଇଁ ବାହାର ସାଇଡ଼୍ ଯାଇ ନାଇଁ ପାରବାର୍। ଆଉ ଇହାଦେ ତାର୍ ମାନେ ସେ ମାନେ ଟ୍ୟାଲେଣ୍ଟକେ ଦେଖାବାର୍ ଏଇଟା ପଇସା କମେଇ ଯାଉଛେଁ ବୋଲ। ତ ପଇସା ହେଇସାରିଲା ପରେ ମୋର୍ ପାଖେ ଯେତେ ବି ଟ୍ୟାଲେଣ୍ଟ ଅଛେ କି ନାଇଁ ନ ବୋଲେ ବି ସବୁ ୟୁଟିଲାଇଜ୍ କରମି ଭାଇ ହେଲା, ଥାଉ କି ନାଇଁ ଥାଉ ସବୁ ଲଗାମି ଆଉ ଭଲ୍ ଭଲ୍ କଣ୍ଟେଣ୍ଟ ମାନେ ଦେମି। ବାକି ସେତେ ଦିନ ତକ୍ ଟିକେ ଟିକେ ଭାଇ ଟିକେ କୋଅପରେଟ୍ କରୁଥ, ଯେନ୍ତା କୋଅପରେଟ୍ କରୁଛ ହେନ୍ତା କରୁଥ, ଆଉ ଟିକେ ସପୋର୍ଟ କରୁଥ ଭାଇ ହେଲା। ମୋତେ ବହୁତ ଖରାପ ଲାଗୁଛେ ଯେ ମାନେ ମୋର୍ ଦିନୁ ଦିନକେ ମୋର୍ ମାନେ କଣ୍ଟେଣ୍ଟ ମାନେ ପୁରା ବକବାସ ହେତେ ଯାଉଛେ। ଜଷ୍ଟ ଏଇଟା ତାର୍ ମାନେ ଖାଇ ଖୁଆ କରି ଆସିଲି ବୋଲ ତ। ଆଉ ଆର୍ ନେକ୍ସଟ ଟାଇମ୍ କେବେ ଘରକେ ଖାଇ ନାଇଁ ଯାରେ ଭାଇ। କାଁ ହେଲା ଜାନିଛ? ଘରକେ ଖାଇଲେ ତ ବହୁତ ଭଲ୍ ଲାଗୁଛେ, ଆଉ ଘରକେ ଗଲେ ଝୁମରା ଲାଗୁଛେ, ଶୁଇ ପଡ଼ଲି ହେଲା। ତାପରେ ଶୁଇ ସାରିଲା ପରେ ସେନୁ ଉଠିକିରି ଯେନ୍ ନାଇଁ ଆବକେ ସେଟା ବହୁତ ଖରାପ ଲାଗୁଛେ। ଖରା ଯେନ୍ ଆସିବ କଣ୍ଟିନ୍ୟୁଅସଲି କାମ କରୁଥିଲେ କି ଇଠାନେ ଥିଲେ ମାନେ ହେନ୍ତା କିଛି ଫରକ ନାଇଁ ପଡ଼େ ହୋ, ଖରାପ ନାଇଁ ଲାଗେ ତାର୍ ମାନେ।
ଆଉ ଘରୁ ଯଦି ଖାଇ ଖୁଆ ଆସବ ଭାଇ, ରେଷ୍ଟ ନେଇକରି ଘଣ୍ଟେ ଅଧେ ଶୁଇକରି, ଆଜି ପୁରା ଘଣ୍ଟେ ପୁରା ଶୁଇଲି ହେଲା, ଘଣ୍ଟେ ଶୁଇକରି ତ ବହୁତ ଖରାପ ଲାଗୁଛେ। ଆଉ ହେନ୍ତି ବି ଆଜିକା ବି ତାର ମାନେ 2 ପ୍ଲସ୍ ହେଇଗଲାନ, ଆମର 2 ବଜେ ଫେର୍ କାମ ଷ୍ଟାର୍ଟ ହେଇସି କିନି ଇଭିନିଂରେ, ବାକି 2 ବାଜିକରି 10 କି 15 ମିନିଟ୍ ହେଇଗଲାନ। ସୋ ଏବେ ଯେ ମୁଇଁ କାମ ସାରିକି ପହଞ୍ଚିଲି ହୋ, ଆଉ 10 ମିନିଟ୍ ଲେଟ୍ ହେଇଗଲାନ, ବୁଝିଲ କେଁ? ଦାଦା ଘରେ ଆଜି ଖାଇ ଯାଇଥିଲେ ବୋଲେ ତ ଆହାର ସେଣ୍ଟରକେ ଯାଇଥିଲେ। ନାଇଁ ତ ତୋର କାଁ କର୍ମା? ନାଇଁ ଦାଦା, ଯାଉଁ, ଯାଉଁ, ଦାଦା, ଯାଉଁ। ଆଜ୍ଞା, ଆଇଛନ୍ କେଁ? ଆଉ ଇଏ ଆମର ପ୍ରେଜେଣ୍ଟ ଖାତା। ଏଠାନେ ତାର୍ ମାନେ ସବୁଦିନ ମାନେ ଯେତେ ଦିନ କାମ କରସୁଁ, ଇନେ ଆମର ବଙ୍ଗାଳୀ ମିସ୍ତ୍ରୀ ମାନେ ନାଇଁ ତ ଆମର ଠିକାଦାର ସାଇନ୍ କରସନ୍ ହେଲା, ସାଇନ୍ କରସନ୍, ତାପରେ ସେନ୍ତା ସବୁ ଦେଖିକିରି ପଇସା ପତର ଦେସନ୍ ହୋ। ନାଇଁ ତ ଇଆଡ଼େ ସିଆଡ଼େ ହେଇଯିବା ଆଜ୍ଞା ବୋଲି ଦାଦା ଘରେ ହେତ୍କି ହେତ୍କି ଦିନ ସୋର୍ କରିପାରବେ ଆଜ୍ଞା, ମାନେ 30 ଦିନ 40 ଦିନଟା ସୋର୍ କରି ହେବା? ଗୋଟେ ସପ୍ତାହଟା ଭାଇ ତୁମେ ସୋର୍ କରିପାରବ, ସପ୍ତାହରୁ ଅଧିକା ତ ସୋର୍ କରି ନାଇଁ ହୁଏ, ମିଷ୍ଟେକ୍ ହେଇଯିବା, ଭୁଲ ଭାଲ ହେଇଯିବା। ତ ସେଥିଲାଗି ଏଇଟା ବଙ୍ଗାଳୀମାନଙ୍କର ସାଇନ୍ ଦେଖ, ଏଇଟା କେନ୍ କେନ୍ ଏଇଟା ଜାକିର ଲେଖା ହେଇଛେ, ରାହୁଲ ଲେଖା ହେଇଛେ, ମିସ୍ତ୍ରୀ ମାନେ ଏଇଟା ସାଇନ୍ କରୁଛନ୍ ହେଲା, ଡେଟ୍ ବସେଇ କରି। ତ ଏମିତି ଆମେ ସବୁଦିନ ମାନେ କାମ କରି ସାରିଲା ପରେ ସାଇନ୍ କରାସୁଁ ନା ଦାଦା? ଆଉ କାଣା କାଣା କହ ଦାଦା, ହାଲଚାଲ ବତ।
ଏଇଟା 35 ଦିନ ହେଲା ଆଜି।
35 ଦିନ ହେଲା। ଦାଦା ଘର ଆଜି 35 ଦିନ ହେଲା। 35 ଦିନକେ ତାର୍ ମାନେ 9000, ଆଉ ସେ 5 3 15, ମାନେ 10,500 ଟଙ୍କା କମାନି ହେଇଗଲା ଦାଦା, ନାଇଁ? ଖର୍ଚ୍ଚା ଫର୍ଚା କରବ ହେଲା, ଯେବେ ପଇସା ପାଇବ, କାଁ ବୁଝଛ? ଖର୍ଚ୍ଚା କରବ ତ?
ହଁ, ଖର୍ଚ୍ଚା କର୍ମା ଯେ।
ଦାଦା ଘରେ ଶଙ୍କରାରୁ ଆଏସନ୍, ବୁଝିଲ କିନି? ବହୁତ ବଢ଼ିଆ କାମ କରସନ୍, ହିରୋ ଭଳିଆ ପୁରା। କାମ ଦେଖି ହରେଇ ନାଇଁ ପାର ଭାଇ, ବୁଝିଲ କିନି? ହେତେଲେ ସିଢ଼ି ନାଇଁ ପକେଇଥିଲୁ କେଁ, ଦେଖ ଶୁଖିଗଲାନ ବୋଲ ତ। ଇହାଦେ ତାର ଉପରେ ଫେର୍ ବନାମୁ। ଆଉ ଏଇଟା ମସଲା, ବୁଝିଲ, ଯେନ୍ଟା କି ଆମେ ବହୁତ ମେହନତ କରିକରି ବନେଇଛୁ। ତଲୁ ଗେଟି ବାଲି ଦୁହାରି କରି, କେନୁ ଦୁହାରିଛୁ ଜାଣିଛ? ଆମେ ଗେଟି ବାଲି ଦୁହାରିଛୁ ଇ ଜାଗାରୁ ହେଲା। ସେନୁ ବାଲି ଦୁହାରିଛୁ ଆର୍ ହେଟାନୁ ଗେଟି ଦୁହାରିଛୁ, ବୁଝିଲ? ସେଟା ବାଲି, ସେଟା ଗେଟି। ଆର୍ ଆଜିକା ଭୋଜି ଚାଲିଛେ ଆମର ଯୁଗେଶ୍ୱର ମନ୍ଦିର ନ। ସଲେ ଆମକୁ କହିଦିତେ କିନି, ବାବୁମାନେ ଆସ ଖାଇ ଆସ ବୋଲିକରି, ଆମେ କାଇଁ ଘରକେ ଯେହେତୁ ଏତେ ହଇରାଣ ହେଇଥିତୁ। କିଏ କହବା ଭାଇ କାହାର ପଡ଼ିଛେ, ବୁଝିଲ, ଅଲଗା ଲୋକର କେୟାର କରବାର୍ ଲାଗି। ତ ଆଜ୍ଞା ମାନେ ଫାଇନାଲି ଆଜିର କାମ ବି ଖତମ ହେଇଗଲା ନା ଦାଦା? ସଲା କେଁ ଆଜିର କାମ? ସଲା କେଁ? କାମ ସଲା କି ଅଛି ଆଉ କାଣା? ସଲା ତ? ତ ଇହାଦେ ଜଷ୍ଟ କାମ ସଲା ବୋଲ ତ। ଆଉ କାଣା କହିଲେ ଅଛେ, ଆଜିକା ବି କାନ୍ଦ କାନ୍ଦ ବାଗିର୍ ଲାଗଲା ହୋ, ବୁଝିଲ କେ? ନା ହୋ ଦାଦା, କେତେ ଆଡ଼ଜଷ୍ଟ କରିକିରି କାମ କରିଛୁ ଆଜିକା। ଗେଟି ଖତମ ହେଇଗଲା, ତାପରେ ବାଲି ଫେର୍ ଦୁହାରଲୁ, ଫେର୍ ତଲୁ ଫେର୍ ମାନେ ଦୁହାରା ଚଢ଼ାବାକେ ପଡ଼େ ଉପରକେ ହେଲା। ତ କାମ ସଲା, ଆଉ କାଣା ଆଉ କହେମି। ଦେଖ ଏଇଟା ଢଳାଇ କଲୁ, ଖତମ ହେଇଗଲା। ଇହାଦେ ମୋର୍ ଦାଦା ଘରେ। ଦାଦା, କେନ୍ତା କେନ୍ତା, ଭଲ୍ ଭଲ୍ ତ?
ହଁ, ହଁ।
ହେଁ?
ଭଲ୍, ଭଲ୍।
ଆଉ ହାଇ ଟିକେ କରିଦିଅ। ହାଇ ଟିକେ କରିଦିଅ, ଏନ୍ତା କରିଦିଅ।
ହଁ, ହଁ।
କର ନା ଦା। କର ଟିକେ, ହାଇ ଟିକେ କରିଦିଅ।
ହଁ, ହଁ।
ହଁ, ଦାଦାରୁ ଚିହ୍ନି ତ, ଦାଦାରେ ହଉଛନ୍ ଶଙ୍କରା, ବୁଝିଲ କି? 3 ଦିନଟା ପକେଇଦବ, 3 ଦିନଟା ପକେଇଦବ, 3 ଦିନ ହେଲା ନାଇଁ ପକାବ।
କାମ କରିଥିଲ?
କାଲିକା ଗୋଟେ ଦିନ, ଇନେ ଗୋଟେ ଦିନ, ଆଉ ତାର ଆଗର ଦିନ ହେ ଆମର ଇ କଲେଜ ଛକରେ ନାଇଁ କେଁ? ଯେନ୍ ଆମର କାମ କରୁଛନ୍, ସିମରନ ଫାଷ୍ଟଫୁଡ ସେଣ୍ଟର ସାମ୍ନାରେ। ଇ ଦାଦା ବି କାମ କରୁଥିଲେ ମୋର୍ ସାଙ୍ଗେ ପରଦିନ। 3 ଦିନର ପକେଇଦିଅ।
1, 4।
ଆଜି 3 ତାରିଖ। ତ ଦେଖ, ଦାଦା କରୁଛନ୍ ଆମର ହେଡ଼୍ ମିସ୍ତ୍ରୀ ବୋଲ ତ, ଯେତ୍କି ମିସ୍ତ୍ରୀ ମାନେ ଅଛନ୍ କି ଆମର କାମ କଲା ଜାଗାନେ, ଆମର ଠିକାଦାର ଯେତେବେଲେ ନାଇଁ ଥାନ୍, ସେମାନେ ତାଙ୍କର ଦାୟିତ୍ୱ ବୁଝସନ୍, ବୁଝିଲ? ଆଉ ଏଇଟା ତାଙ୍କରନୁ ପ୍ରେଜେଣ୍ଟ ପକଉଛୁ। ଯେନ୍ ମିସ୍ତ୍ରୀ ନ କାମ କରସୁଁ ଆମେ, ସନ୍ଧ୍ୟାରେ ତାଙ୍କରନୁ ହାଜରା ପକା ହେସି, ବୁଝିଲ କି ନି? ହିସାବ କିତାବ ଭୁଲ ଭାଲ ନାଇଁ ହେବା ବୋଲିକରି, ହେନ୍ତି ବି ଭୁଲ ନାଇଁ ହୁଏ ବୋଲ ତ, ସେମାନେ ବି ହିସାବ ରଖସନ୍, ବାକି ଆମେ ବି ଗୋଟେ ଗୋଟେ ଖାତା କରିଛୁଁ ଆଉ ପ୍ରେଜେଣ୍ଟ ପକାସୁଁ। ତ ପଡ଼ିଗଲା ଖାତରା ହାଜରା 30, 31, 1, 2, 3, 5 ଦିନ ହେଇଗଲା ରେ ଭାଇ, 5 3 1500 ହେଇଗଲା। ଆଉ ଦେଖୁନ୍, ଦେଖୁନ୍। ହବ, ଏଇ, ଏଇ, ଚଲେ। ଭାଇମାନେ। ଶୁନ, ଇଆଡ଼େ ଶୁନ। ପାଏନ୍ ଯଦି ମଇଲା ହେଇଥିବା, ସବ୍ ଜାଗାର ପାଇବ କା କହିଦେଉଛି। ପାଏନ୍ ମଇଲା ହେଇଥିବା ବୋଲେ ପାଇବ ବୋଲି ଆର୍ ଟିକେ ଉଧଲୁଛନ୍ ହେଲା। ସୋ ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଉ କାଲିକେ ଏନ୍ତା ମାନେ ରାତିରେ ହଉ, ମାନେ କାଲିକେ କାମ ଧାମ କରି ଫିରଲି ଆଉ ବ୍ଲଗ୍ ଏଣ୍ଡ କରି ନାଇଁ ହେଲାନ। ମାନେ ଘରକେ ଆସୁନ୍ ସାର୍କେ ପହଲା ତ ମୋର୍ ମାନୁ ଗାଲି ଶୁନଲି, ଗାଲି ଖାଇଲି ମଲ। ତାପରେ ଭାତ ଭୁତା ଖାଇକରି ମାନେ ଟିକେ ରେଷ୍ଟ ନେଇ ବୁଲଲି ଆଉ ଶୋଇ ପଡ଼ଲି ହେଲା।
ତ ଏଇଟା ସକାଳୁଟା ମର୍ଣ୍ଣିଂରୁ ତାମାନେ ରେଡ଼ି ଫେଡ଼ି ହେଇକରି ଭ୍ଲଗ୍କେ ଏଣ୍ଡ କରୁଛେଁ। ଆଉ କାଣା କଲେ ଅଛେ ଭାଇ, ଗାଲି କାହିଁ ଶୁଣଲି ବୋଇଲେ ମାନେ ଆମର ଟିଭି ରିଚାର୍ଜ 2 ଦିନ ହେଲାନ ଖତମ ହେଇଗଲାନ। ମୋତେ ମୋର୍ ମା ରିଚାର୍ଜ କରିଦେବୁ, ରିଚାର୍ଜ କରିଦେବୁ ବୋଲୁଛେ, ମୁଇଁ ଭୁଲି ଯାଉଛେଁ। ମାନେ କଥା କାଣା କି କାମ ଧାମ କରିକିରି ଆସ୍ଲା ବେଲେ ହୋ, କାମ ଧାମ ସରିଗଲେ ଏକା କେନ୍ତା ତାର ଖାଲି ଘରକେ ପହଞ୍ଚିସି, ଘରକେ ଯାଏସି ଏନ୍ତା ଲାଗୁଥିସି। ତ ସେଥିର୍ଲାଗି ରିଚାର୍ଜ ଭୁଲିଗଲିନ ଗୋଟେ ଦିନ, ତ ବିଜି ରହିବାର ବି ହେସି ଗଲା ଟିକେ ଟିକେ। ତାପରେ 2 ନମ୍ବର କଥା, ଆମର ସସ୍ମିତାର କମ୍ପ୍ୟୁଟର କ୍ଲାସ୍ କରବାର ଅଛି, ସେଟା ଗୋଟେ ସପ୍ତାହ ହେଲାନ କଲେନ, ଆଉ ମୁଇଁ ସେଟା କଥା ଲାଗି ନାଇଁ ଯାଇପାରବାର୍ ହେଲା। କମ୍ପ୍ୟୁଟର ସେଣ୍ଟର୍କେ ଯାଇ ଟିକେ କଥା ଲାଗ୍ବାକେ ପଡ଼ବା, ତ ସେଟା ଭୁଲି ଯାଉଛେଁ, ସେଥିର୍ଲାଗି ଗାଲି ଶୁଣିଲି। ଆଉ ତାର୍ ମାନେ କାମ ଏତେ ହେଭି ପଡୁଛେ ଯେ ଭାଇ, ମାନେ ଆଉ ମାନେ ଖଟା ଯଦି ପଡ଼ଲ ନାଇଁ, କେତେବେଳେ ଝୁମରା ଲାଗୁଛି, କେତେବେଳେ ଶୋଇବ ଆର୍ କେତେବେଳେ ଉଠିବ ଜାଣି ପାରବ। ପୁରା ମାନେ କାଲିକା ଯେତେବେଳେ ଶୋଇଲି ଭାଇ, ପୁରା ସକାଳର ପୁରା 6 ବଜେ ଉଠିଛେଁ, ବୁଝିଲ। ତ ଆଉ ବେଶୀ କିଛି ନାଇଁ କହିନ ଭାଇ, କାଲକେ ମିଲମା ଆଉ ଗୋଟେ ନୂଆ ଭ୍ଲଗ୍ରେ। ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।